ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ମନରେଗା ପ୍ରକଳ୍ପ ଚତୁର୍ଥ ସ୍ଥାନ ଅଧିକାର କରିଛି। କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା ଗ୍ରାମାଞ୍ଚଳ ଶ୍ରମିକଙ୍କ ପାଇଁ ଭାତହାଣ୍ଡି ପାଲଟିଛି। ଏହି ଯୋଜନାରେ ହଜାର ହଜାର ଆଦିବାସୀ ଲୋକ ସାମିଲ ହୋଇ ନିଜ ଜୀବନ ଜୀବିକାରେ ପରିବର୍ତ୍ତନ ଆଣିପାରିଛନ୍ତି। ନିଜ ପରିବାରର ପିଲାଙ୍କ ପାଇଁ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ବେଶ କିଛି ଟଙ୍କା ଅର୍ଜନ କରି ପରିବାର ସହିତ ଗାଁରେ ବସବାସ କରିପାରିଛନ୍ତି। ଏଥିରେ ଶ୍ରମ ଦିବସର ଲକ୍ଷ୍ୟ ନିର୍ଦ୍ଧାରଣ 8,23,611, ଶ୍ରମ ଦିବସ ସୃଷ୍ଟି 5,76,185, 100 ଦିନ କାର୍ଯ୍ୟ କରିଥିବା ପରିବାର 1040, ପ୍ରକଳ୍ପ ଆରମ୍ଭ 1700, ପ୍ରକଳ୍ପ ସମାପ୍ତ 612, ଆର୍ଥିକ ବ୍ୟୟ ପରିମାଣ 16 କୋଟି 62 ଲକ୍ଷ, ପ୍ରାକୃତିକ ସମ୍ବଳ ସଞ୍ଚାଳକ ସମ୍ପର୍କିତ କାର୍ଯ୍ୟ ପ୍ରତିଶତ 62.64 ଅଟେ। ଜିଓ ଟ୍ୟାଗିଂ 95%, ଏନ୍ଏମ୍ଏମ୍ଏସ୍ର ପରିଚାଳନା 98% ହୋଇଛି। ରାଉରକେଲାରୁ ନବୀନ ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।